ଭୟଭୀତ ହେଇଯାଇଥିବା ପିଲାମାନେ, ହଜି ଯାଇଥିବା ଚାବି, ଭରା ହେଇଥିବା ବାଲ୍ଟି, ଦିଆଯାଇଥିବା କାର୍ଯ୍ୟ, ଥକି ଯାଇଥିବା ମଣିଷ, ଏମିତି ଟାଇପ୍ର ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା, ସେଇଟା ଆଜି ଡିଟେଲ୍ସରେ ଜାଣିବା ଆଣ୍ଡ ବୁଝିବା। ତା ସହିତ ଆମେ ଜାଣିବା କି ଗୋଟେ ଭର୍ବର ପାଷ୍ଟ ଫର୍ମ କହିଲେ କ'ଣ, ପାଷ୍ଟ ପାର୍ଟିସିପଲ୍ ଫର୍ମ କହିଲେ କ'ଣ, କେଉଁଟା ବୁଝାଉଛି ଆଣ୍ଡ ପ୍ରେଜେଣ୍ଟ ପାର୍ଟିସିପଲ୍ ଫର୍ମ କହିଲେ କେଉଁଟା ବୁଝାଉଛି, ସେସବୁ ଆମେ ଜାଣିବା। ତା ସହିତ ଆମେ ଜାଣିବା କି ପାଷ୍ଟ ପାର୍ଟିସିପଲ୍ ସହିତ ଆଡ଼ଜେକ୍ଟିଭ୍ର କ'ଣ ରିଲେସନ୍ ରହିଛି, ସେଇଟା ବି ଆମେ ଜାଣିବା, ଯେଉଁଟାକି ଗ୍ରାମାରରେ ଏହି ରୁଲ୍ ବା ଏହି ପଏଣ୍ଟ ଜାଣିବା ବହୁତ ଜରୁରୀ। ଓକେ, ତାହେଲେ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା ଆଣ୍ଡ ତା ପୂର୍ବରୁ ଆମେ ଏସବୁକୁ ଡିଟେଲ୍ସରେ ଜାଣିବା। ସୋ ଫାର୍ଷ୍ଟ ଆମେ ଏକ୍ଜାମ୍ପଲ୍ ଗୋଟେ ନେବା କି ହଜି ଯାଇଥିବା ଚାବି। ହଜି ଯାଇଥିବା ଚାବି, ଯେଉଁଟାକି ଆମେ କହିବା କି ଲଷ୍ଟ କି। ଲଷ୍ଟ କି। ତାହେଲେ ଏଠି ଯେଉଁ ଆମେ ଲଷ୍ଟ ୱାର୍ଡ଼ ୟୁଜ୍ କଲେ, ଏଇଟା କ'ଣ ଆମେ ଜାଣିଛେ କି ଏଇଟା ଗୋଟେ ଭର୍ବ ଜାଣିଛେ, ଯେଉଁଟାକି ଲୁଜ୍, LOSE। ଲୁଜ୍ର ଏଇଟା କେଉଁ ଫର୍ମ? ତାହେଲେ ଲୁଜ୍ର ସେକେଣ୍ଡ ଫର୍ମ ହେଉଛି ଲଷ୍ଟ ଆଣ୍ଡ ଥର୍ଡ଼ ଫର୍ମ ବି ସେଇ ସେମ୍ କି ଲଷ୍ଟ। ତ ଏଠି ଯେଉଁ ଆମେ ୟୁଜ୍ କରୁଛେ କି ଲଷ୍ଟ କି, ଏଠି ଲଷ୍ଟ ହେଉଛି ଆମର କ'ଣ? ଭର୍ବର ଥର୍ଡ଼ ଫର୍ମ। ଭର୍ବର ଥର୍ଡ଼ ଫର୍ମ ହେଉଛି ଲଷ୍ଟ। ତ ହଜି ଯାଇଥିବା ଚାବି, ଲଷ୍ଟ କି। ଓକେ, ସୋ ଏବେ ଆମେ ଜାଣିବା ଯେମିତି ଆମର ଭର୍ବ, ଯେମିତି ଆମେ ସପୋଜ୍ ନେବା କି ଗୋ। ଗୋ ଗୋଟେ ଆମର ଭର୍ବ। ତ ଗୋ ହେଉଛି ଆମର କ'ଣ? ଭର୍ବର ଫର୍ଷ୍ଟ ଫର୍ମ ବା ବେସ୍ ଫର୍ମ। ଯଦି ଆମେ ଗୋର ସେକେଣ୍ଡ ଫର୍ମ କଥା କହିବା, ତାହେଲେ ହେଇଯିବ ୱେଣ୍ଟ। ଗୋର ଥର୍ଡ଼ ଫର୍ମ ହେଉଛି ଗନ୍ ଆଣ୍ଡ ଗୋର ଫୋର୍ଥ ଫର୍ମ ବା ING form ହେଉଛି ଗୋଇଂ। ତାହେଲେ ଗୋଟେ ଭର୍ବର ସେକେଣ୍ଡ ଫର୍ମ ହେଉଛି ପାଷ୍ଟ ଫର୍ମ, ସେ ଭର୍ବର ପାଷ୍ଟ ଫର୍ମ ହେଇଯିବ ଆଣ୍ଡ ଗୋଟେ ଭର୍ବର ଥର୍ଡ଼ ଫର୍ମ ହେଇଯିବ, ଯେଉଁଟା V3 third form ହେଇଯିବ, ସେଇ ଭର୍ବର କ'ଣ? ପାଷ୍ଟ ପାର୍ଟିସିପଲ୍ ଫର୍ମ। ସେମିତି ଭର୍ବର ING form ବା V4th ଫର୍ମଟା ହେଇଯିବ ପ୍ରେଜେଣ୍ଟ ପାର୍ଟିସିପଲ୍ ଫର୍ମ ଆମେ କହିବା। ଓକେ, ତ ଏବେ ଆମେ ଜାଣିଗଲେ past, past participle and present participle କ'ଣ ଜାଣିଗଲେ, ଯେଉଁଟା ଜାଣିବା ବହୁତ ଜରୁରୀ। ତ ଏବେ ଆମେ ଜାଣିବା ଏଇ ଯେଉଁ ଲଷ୍ଟ ଆମର ଏଠି ଲାଗିଛି, ଏଇଟା କ'ଣଟା ଗୋଟେ? ତ ଲଷ୍ଟ କି, ତ କି ଆମେ ଜାଣିଲେ କି ଗୋଟେ ନାଉନ୍, ଯେଉଁଟାକି ଯେକୌଣସି ନାମକୁ କ'ଣ ନାଉନ୍ କୁହାଯାଏ। ସେ ଯେକୌଣସି ବ୍ୟକ୍ତିର ନାମ ହେଉ କି ବସ୍ତୁର ନାମ ହେଉ କି ଯେକୌଣସି ସ୍ଥାନର ନାମ ହେଉ, ଏସବୁ ଗୋଟେ ଗୋଟେ ନାମ ହେଉଛି ଗୋଟେ କ'ଣ ଗୋଟେ ଗୋଟେ ନାଉନ୍। ଆଣ୍ଡ ନାଉନ୍କୁ କିଏ ଫଲୋ କରିଥାଏ ନା ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍, ଓକେ। ନାଉନ୍କୁ କିଏ ଫଲୋ କରିଥାଏ ନା ଆଡ଼ଜେକ୍ଟିଭ୍ ଫଲୋ କରିଥାଏ। ତାହେଲେ ଆଡ଼ଜେକ୍ଟିଭ୍ କହିଲେ କ'ଣ ନା ଯେଉଁ ଶବ୍ଦ, ଯେଉଁ ୱାର୍ଡ଼ ନାଉନ୍ର ଗୁଣ ବା ଅବସ୍ଥାକୁ ସୂଚାଏ, ଅବସ୍ଥାକୁ ଦର୍ଶାଉଥାଏ, ତାକୁ ଆମେ ଆଡ଼ଜେକ୍ଟିଭ୍ କହିବା। ଓକେ, ଯେମିତିକି ଏଠି କୁହାଯାଉଛି କି ବିଷୟରେ କୁହାଯାଉଛି କି ଲଷ୍ଟ କି ମିନ୍ସ ହଜି ଯାଇଥିବା ଚାବି। ତ ଏଠି କିର ଅବସ୍ଥାକୁ ବୁଝାଉଛି କି ହଜି ଯାଇଥିବା ଚାବି। ତ ସେଥିଲାଗି ଲଷ୍ଟ ଆମେ ଯଦି ଏମିତି ଦେଖିବା କି ଆମେ କହିବା କି ଲଷ୍ଟ କି, ଏଠି ଲଷ୍ଟ ଆମେ ଯଦି କହିବା କି ଏଇଟା ଲଷ୍ଟ ହେଉଛି ଏଠି ଭର୍ବର ଥର୍ଡ଼ ଫର୍ମ। ଏଇଟା ଗୋଟେ ଭର୍ବ, ବଟ୍ ଏଇଟା ଗୋଟେ ଆଡ଼ଜେକ୍ଟିଭ୍ ବି ହେଇଯିବ। ଓକେ, ଏଇଟା ଗୋଟେ ଆଡ଼ଜେକ୍ଟିଭ୍ ହେଇପାରିବ, ଯେଉଁଟାକି ଭର୍ବ ରିପ୍ଲେସ୍ରେ ୟୁଜ୍ ହେଇଛି, କାହିଁକିନା ଯେହେତୁ ଏଇଟା କିକୁ ନାଉନ୍କୁ ଫଲୋ କରୁଛି, ତ ଲଷ୍ଟ ହେଇଯିବ ଗୋଟେ ଆଡ଼ଜେକ୍ଟିଭ୍। ତ ଏଇ ପଏଣ୍ଟଟା ବି ଜାଣିଥିବା ବହୁତ ଜରୁରୀ ଗ୍ରାମାରରେ। ଓକେ, ତ ଲଷ୍ଟ ଗୋଟେ ପାଷ୍ଟ ପାର୍ଟିସିପଲ୍ ହେବା ସହିତ ଏଇଟା ଗୋଟେ ଆଡ଼ଜେକ୍ଟିଭ୍ ବି। ସୋ ଯେମିତି ଏକ୍ଜାମ୍ପଲ୍ ଦେଖିବା କି ମୁଁ ପୁଣି ମୋର ହଜି ଯାଇଥିବା ଚାବି ପାଇଲି। I got my lost key again. I got my lost key again. ହଜି ଯାଇଥିବା ଚାବି ତ ଲଷ୍ଟ କି। ତ ଏମିତି ଟାଇପ୍ର ୱାର୍ଡ଼ସ୍ ଥିଲେ, ସେଣ୍ଟେନ୍ସ ଥିଲେ ଆମେ କେମିତି ୟୁଜ୍ କରିବା ନା ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରିବା। ଓକେ, ସେମିତି ଆମେ କହିବା କି ଦିଆଯାଇଥିବା କାର୍ଯ୍ୟ। ଦିଆଯାଇଥିବା କାର୍ଯ୍ୟ ଆମେ କ'ଣ କହିବା ନା ଗିଭେନ୍ ଟାସ୍କ। ଗିଭ୍ର ଥର୍ଡ଼ ଫର୍ମ ଆମେ ୟୁଜ୍ କଲେ କି ଗିଭେନ୍। ଦିଆଯାଇଥିବା କାର୍ଯ୍ୟ, ଗିଭେନ୍ ଟାସ୍କ। ଯେମିତି କହିବା କି ମୋତେ କ୍ଷମା କରନ୍ତୁ, ମୁଁ ଦିଆଯାଇଥିବା କାର୍ଯ୍ୟ ସମାପ୍ତ କରିପାରିଲି ନାହିଁ। Please forgive me, I couldn't complete the given task. Please forgive me, I couldn't complete the given task. ଦିଆଯାଇଥିବା କାର୍ଯ୍ୟ, given task. Okay, so next ଦେଖିବା ବିବାଦୀୟ ସମ୍ପତ୍ତି। ବିବାଦୀୟ ସମ୍ପତ୍ତି ଆମେ କ'ଣ କହିବା ନା ଡିସ୍ପ୍ୟୁଟେଡ୍ ପ୍ରପର୍ଟି। ଏହାକୁ କିଣ ନାହିଁ, ଏହା ଏକ ବିବାଦୀୟ ସମ୍ପତ୍ତି ଅଟେ। Don't buy it, it's a disputed property. Don't buy it, it's a disputed property. ତ ବିବାଦୀୟ ସମ୍ପତ୍ତି, ଯେମିତିକି ଏଠି ଆମେ ଡିସ୍ପ୍ୟୁଟ୍ର ଥର୍ଡ଼ ଫର୍ମ ୟୁଜ୍ କଲେ, ଡିସ୍ପ୍ୟୁଟେଡ୍। ନେକ୍ସଟ ଆମେ ଦେଖିବା କି ଲିଖିତ ଡକ୍ୟୁମେଣ୍ଟ ବା ଲେଖା ହେଇଥିବା ଡକ୍ୟୁମେଣ୍ଟ ବା ଲେଖାଯାଇଥିବା ଡକ୍ୟୁମେଣ୍ଟ ବି ଆମେ କହିପାରିବା। ତା ପାଇଁ ଆମେ କ'ଣ ୟୁଜ୍ କରିବା ନା ରାଇଟ୍ର ରିଟେନ୍, ରିଟେନ୍ ଡକ୍ୟୁମେଣ୍ଟ। ଯେମିତି କହିବା ମୁଁ ଲିଖିତ ଡକ୍ୟୁମେଣ୍ଟ ନ ପାଇବା ପର୍ଯ୍ୟନ୍ତ ଆଗକୁ ବଢ଼ିପାରିବି ନାହିଁ। I କାଣ୍ଟ proceed until I get a written document. I can't proceed until I get a written document. Okay, ତ ଲେଖା ହେଇଥିବା ଡକ୍ୟୁମେଣ୍ଟ ନ ପାଇବା ପର୍ଯ୍ୟନ୍ତ। ଭରା ହେଇଥିବା ବାଲ୍ଟି। ଭରା ହେଇଥିବା ବାଲ୍ଟିକୁ ଆମେ କ'ଣ କହିବା ନା ଫିଲ୍ଡ ବକେଟ୍। ଫିଲ୍ଡ ବକେଟ୍। ଯେମିତି କହିବା ମୁଁ ଏହି ଭରା ହେଇଥିବା ବାଲ୍ଟିକୁ ଉଠାଇ ପାରିବିନି। I can not lift this filled bucket. I can not lift this filled bucket. ମୁଁ ଏହି ଭରା ହେଇଥିବା ବାଲ୍ଟିକୁ ଉଠାଇ ପାରିବିନି। ଭୟଭୀତ ହେଇଯାଇଥିବା ପିଲାମାନେ ବା ଭୟଭୀତ ପିଲାମାନେ ବା ଭୟଭୀତ ହେଇଯାଇଥିବା ପିଲାମାନେ, ସେଥିପାଇଁ ଆମେ କ'ଣ କହିବା ନା ଫ୍ରାଇଟେନ୍ର ଥର୍ଡ଼ ଫର୍ମ ଫ୍ରାଇଟେଣ୍ଡ ୟୁଜ୍ କଲେ। ଓକେ, ଫ୍ରାଇଟେଣ୍ଡ ଚିଲଡ୍ରେନ୍, ଯେମିତି କହିବା ଭୟଭୀତ ହେଇଯାଇଥିବା ପିଲାମାନେ ସେମାନଙ୍କ ପିତାମାତାଙ୍କୁ ଡାକିଲେ। Frightened children were calling their parents. Okay, next is ଥକି ଯାଇଥିବା ମଣିଷ। ଥକି ଯାଇଥିବା ମଣିଷ ଟାୟାର୍ଡ଼ ମ୍ୟାନ୍। ଟାୟାର୍ଡ଼ ମ୍ୟାନ୍, ଯେମିତି କହିବା କି ଥକି ଯାଇଥିବା ମଣିଷ ବିଶ୍ରାମ ନେବାକୁ ଚାହେଁ। The tired man wants to take rest. The tired man wants to take rest. ଥକି ଯାଇଥିବା ମଣିଷ ବିଶ୍ରାମ ନେବାକୁ ଚାହେଁ। ତ ଥକି ଯାଇଥିବା ମଣିଷ ଟାୟାର୍ଡ଼ ମ୍ୟାନ୍। ଓକେ, ଆପଣମାନେ ବି ସେମିତି ଭର୍ବର ଥର୍ଡ଼ ଫର୍ମକୁ ୟୁଜ୍ କରିକି ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସ କ୍ରିଏଟ୍ କରିପାରିବେ। ଓକେ, ଯେମିତି ଆମେ ଆଉ କିଛି ଦେଖିବା କି ଚିରି ଯାଇଥିବା ପୋଷାକ ଯଦି ଆମେ କହିବା ଟର୍ନ କ୍ଲୋଥ୍ସ, ଟର୍ନ କ୍ଲୋଥ୍ସ। ଛାଡ଼ି ଯାଇଥିବା ମୋବାଇଲ ଲେଫ୍ଟ ମୋବାଇଲ। ଦେଖା ହୋଇଥିବା ଚଳଚ୍ଚିତ୍ର ୱାଚ୍ଡ ମୁଭିଜ୍। ଘଣ୍ଟା, ଟଙ୍ଗା ହୋଇଥିବା ଘଣ୍ଟା ହଙ୍ଗ ୱାଚ୍। ଓକେ, ଏଠି ସବୁ ଆମେ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରିକିରି ୟୁଜ୍ କରୁଛେ। ଓକେ,